କଥାକାର ଅଡ଼ିଓ ବୁକ୍ସର 165ତମ ପ୍ରସ୍ତୁତି ଡକ୍ଟର ଯଶୋଧାରା ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ବୁଢ଼ା ଲୋକ। ଯଶୋଧାରା ମିଶ୍ରଙ୍କର ଜନ୍ମ 1951 ମସିହାରେ ସମ୍ବଲପୁର ସହରରେ। ସେ ହେଉଛନ୍ତି ବରିଷ୍ଠ ସାହିତ୍ୟିକ ଭୁବନେଶ୍ୱର ବେହେରାଙ୍କର ସୁକନ୍ୟା। ରେଭେନ୍ସା କଲେଜ ଓ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି ସେ ମଧ୍ୟପ୍ରଦେଶ ଓ ଛତିଶଗଡ଼ଠାରେ ଇଂରାଜୀ ସାହିତ୍ୟରେ ଅଧ୍ୟାପକ ଭାବରେ କାର୍ଯ୍ୟ କରି ଅବସରପ୍ରାପ୍ତ। ଯଶୋଧାରା ଜଣେ ଔପନ୍ୟାସିକା, କବି, ଗାଳ୍ପିକା ଓ ଅନୁବାଦିକା। ସେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ଲେଖିକା। ତାଙ୍କ ଲେଖାଗୁଡ଼ିକ ବିଭିନ୍ନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ। ତାଙ୍କର କିଛି କାହାଣୀ ହେଲା ଦେଖଣାହାରୀ, ଜହ୍ନରାତି, ରେଖାଚିତ୍ର, ସେତୁବନ୍ଧ, ଦ୍ୱୀପ ଓ ଅନ୍ୟାନ୍ୟ ଗଳ୍ପ ଏବଂ ମୁହଁସଞ୍ଜ। ଯଶୋଧାରାଙ୍କର କିଛି ଉପନ୍ୟାସ ହେଲା ପକ୍ଷୀ ଜନ୍ମ, ଇଷ୍ଟରୂପ, ହାତ ପାପୁଲିରେ ଖରା ଏବଂ ଓଦା ମାଟିରେ ପାଦଚିହ୍ନ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ମୁଖପତ୍ର ଦି ଇଣ୍ଡିଆନ୍ ଲିଟରେଚରର ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଯଶୋଧାରା ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ, ଝଙ୍କାର ପୁରସ୍କାର ଓ କଥା ପୁରସ୍କାରରେ ଅଳଙ୍କୃତା। ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ସୁସ୍ମିତା ପଟ୍ଟନାୟକ। ଆସନ୍ତୁ ସୁସ୍ମିତାଙ୍କ ସ୍ୱରରେ ଶୁଣିବା ଗଳ୍ପ ବୁଢ଼ା ଲୋକ।
ବଗିଚାରେ ଚାକର ଚା କପେ ଆଣି ଦେଇଯାଏ। ଗରମ ଚାରେ ଚୁମକ ଦେଉ ଦେଉ ସକାଳୁ ନିଜ ଫୁଲଗଛ ତଥା ପରିବା କିଆରୀମାନଙ୍କ ଦେଖାଶୁଣା କରିବା ରୀତାର ଗୋଟିଏ ମହାର୍ଘ ବିଳାସ। ଘର ସାମ୍ନା ରାସ୍ତାରେ ସେତେବେଳେ ଗାଡ଼ି ମଟର କମ୍ ଥାଏ। ଶୀତଦିନେ ମର୍ଣ୍ଣିଂ ୱାକ୍ ବାଲା ବି ଫେରୁଥାନ୍ତି ଜଣେ ଅଧେ। ରୀତା ମାଳିକୁ କାମ ବରାଦ ଦିଏ। କେଉଁଠି ପୁରୁଣା ଥୁଣ୍ଟା ଗଛ ଉପାଡ଼ି ନୂଆ କିଆରି କରିବାକୁ ହେବ, କେଉଁଠି ଖତ ଦେଇ ମାଟି ଖୋସାଯିବ। ଏଠି ସେଠି ଶୁଖିଲା ଗୋଲାପ ଡେମ୍ଫ କେଇଟା ଛିଡ଼େଇ ଦିଏ। କଇଁଚି ନେଇ ଫୁଲଦାନୀ ଲାଗି ଦି ଚାରିଟା ଫୁଲପତ୍ର ମଧ୍ୟ କାଟିନିଏ। କିଛି ନହେଲେ ଗମଲା ଗଛ ମୂଳରୁ ଅନାବନା ଘାସ ସବୁ ଉପାଡ଼ି ଦିଏ। ଆଉ ଦିନେ ଦିନେ ନଭେଲଟିଏ ଧରି ବଗିଚାର ଡାହାଣ ପାଖ କଣକୁ ଥିବା ଗଛଟାର ସିମେଣ୍ଟ ଚଉତରାରେ ବସିପଡ଼େ। କିନ୍ତୁ ପଢ଼ିବା ଛାଡ଼ି ତା ଆଖି ଚାଲିଯାଏ ପାଖ ହେଜ୍ ଭିତରେ ଅକାରଣ ଉଚ୍ଚାଟରେ ଡେଇଁ ବୁଲୁଥିବା ଚମ୍ପା ଚଢ଼େଇ ବା ପେନ୍ଥା ପେନ୍ଥା ମଧୁମାଳତୀ ଦେହରୁ ଶୂନ୍ୟରେ ଚିକ୍ଚିକ୍ ମାରି ଶୋଷୁଥିବା ଟିକି ମଉଖିଆ ଚଢ଼େଇଙ୍କ ଆଡ଼କୁ। ପିଲାଏ 7ଟା ବେଳକୁ ସ୍କୁଲ ବସ୍ ଧରନ୍ତି। ବ୍ରଜବାବୁ ଡାକ୍ତର, 7:30 ସୁଦ୍ଧା ତାଙ୍କୁ ବାହାରି ଯିବାକୁ ପଡ଼େ। ରୀତା ସେଇଠୁ ବାହାରି ଆସେ ବଗିଚାକୁ। ଧୋତି କୋଟ୍ ପିନ୍ଧା ବୁଢ଼ା ଲୋକ ଜଣକ ଯେତେବେଳେ ଛତାଟିକୁ ବାଡ଼ି ପରି ଆଶ୍ରା କରି ଧୀର ପାହୁଣ୍ଡରେ ପୂର୍ବମୁହାଁ ହୋଇ ଚାଲିଯାଆନ୍ତି, ରୀତା ଜାଣେ ଏଥର ଘର ଭିତରକୁ ଫେରିବା କଥା। ମାଳି ବି ତା କାମ ଛିଡ଼ାଏ ସେତେବେଳକୁ, କାନ୍ଥକଡ଼ କଳରେ ହାତ ଗୋଡ଼ ଧୁଏ। ଦିନ 10ଟା ହୋଇଥାଏ ସେତେବେଳକୁ। ରୀତା ଜଳଖିଆ ପରେ ଦ୍ୱିପହର ରନ୍ଧାବଢ଼ା କରେ। ଋତୁ ଭେଦରେ ତାର ଏ ରୁଟିନରେ ସାମାନ୍ୟ ବ୍ୟତିକ୍ରମ ହୁଏ। ଶୀତଦିନେ ଟିକିଏ ଡେରିରେ ବାହାରକୁ ବାହାରେ ବା ଖରାଦିନେ ଟିକିଏ ସହଳ। ଗାଧୁଆ ନ ସାରିଥିଲେ ବଗିଚା କାମ ଚଞ୍ଚଳ ସାରିଦେଇ ଫେରିଯିବାକୁ ମନ ହୁଏ। ବର୍ଷା ଦିନରେ ଅଧିକାଂଶ ସେତକ ସମୟ ବାରଣ୍ଡାରେ କଟେଇ ଦେବାକୁ ହୁଏ। ବୁଢ଼ା ଭଦ୍ରଲୋକଙ୍କର ସମୟରେ କିନ୍ତୁ ବ୍ୟତିକ୍ରମ ନଥାଏ। ଠିକ୍ ସକାଳ 10। ଦ୍ୱିପହରେ ପୁଣି ସେ ସେଇ ବାଟ ଦେଇ ଫେରନ୍ତି। ରୀତାର ନଜରରେ କେତେଥର ପଡ଼ିଛି। ତେବେ ସେତେବେଳକୁ ସେ ଘର କାମରେ ବ୍ୟସ୍ତ ଥାଏ ପ୍ରାୟ। କେବେ କେମିତି ସେ ଦେଖିଛି, ଉଦୁ ଉଦିଆ ଖରାବେଳ ହେଇଥାଏ। ବୁଢ଼ା ଲୋକ ଜଣକ ମୁଣ୍ଡ ଉପରେ ଛତା ଟେକି ଫେରୁଥାନ୍ତି ପଶ୍ଚିମ ମୁହାଁ। ଛତାଟି ଏଥର ବାଡ଼ିର ଆଶ୍ରା ନ ଦେଇ ଓଲଟି ବୋଝ ହୋଇଥାଏ ବୋଲି ସେ ଚାଲୁଥାନ୍ତି ଧୀର ମନ୍ଥର ପାଦରେ। ଝରକାରୁ ଦେଖି ରୀତାର ଖିଆଲ ଆସେ, କୁଆଡ଼େ ଯାଆନ୍ତି ବୁଢ଼ା ଯେ ଟିକିଏ ଖରା ନଇବା ଯାଏଁ ଅପେକ୍ଷା କରିପାରନ୍ତିନି? କେବେ ଖରାତରାରେ ଝାଉଁ ମାରି ପଡ଼ିଗଲେ? ସେ ବର୍ଷ ଯଦୁବାବୁ ସେମିତି ରାସ୍ତା କଡ଼ରେ ପଡ଼ି ମରିଯାଇ ନଥିଲେ? ହାର୍ଟ ଆଟାକ୍ ନା ସନଷ୍ଟ୍ରୋକ୍ କ'ଣ ହେଇଥିଲା ତାଙ୍କୁ? ସଞ୍ଜ ନଇଁଲା ପରେ ରାସ୍ତାର ବତି ଉଜ୍ଜ୍ୱଳ ହୋଇ ଆସିଲା ପରେ ବୁଢ଼ା ଲୋକ ଜଣକ ପୁଣି ଥରେ ପୂର୍ବମୁହାଁ ଯାଉଥିବାର ଦୃଶ୍ୟ ବି ରୀତାର ନଜରରେ ପଡ଼ିଛି। ବ୍ରଜବାବୁ ଦିପହର ଖାଇସାରି ଗଡ଼ପଡ଼ ଟିକିଏ ହୁଅନ୍ତି। 5ଟା ବେଳେ ପୁଣି ଥରେ ଯାଆନ୍ତି ଡାକ୍ତରଖାନା। ପିଲାଏ ଖେଳିବାକୁ ଚାଲିଯାଆନ୍ତି। ରୀତା ପୁଣି ଚାଲିଆସେ ତା ବଗିଚାକୁ। ଠିକା ମାଳି ଆଉ ଏ ଓଳି ଆସେ ନାହିଁ। ଲମ୍ବା ପାଇପ୍ରେ ରୀତା ଗଛବୃଛମାନଙ୍କରେ ପାଣି ଦିଏ। ପାଳି କରି ଦିନେ ସାମ୍ନା ପାଖ ଫୁଲ ବଗିଚାରେ ତ ପରଦିନ ବାରିପାଖ ପରିବା କିଆରୀମାନଙ୍କରେ। ଦିନେ ମାଳିକୁ ପଚାରିଲା ରୀତା, କିରେ, ସେ ବୁଢ଼ା ଲୋକ ଜଣକ କିଏ କି? ମାଳି ଅନାୟାସରେ ଉତ୍ତର ଦେଲା, ଆରେ, ଇରିଗେସନ ଅଫିସରରେ କିରାଣୀ ନା ସୁପରିଟେଣ୍ଡେଣ୍ଟ ଚାକିରି କରିଥିଲା ବୁଢ଼ା, ରିଟାୟାର୍ଡ ହୋଇଗଲାଣି ବହୁତ ଦିନ ହେଲା। କୁଆଡ଼େ ଯାଏ ପ୍ରତିଦିନ? ଚାକିରି ବାକିରି କରିଛି କି ପୁଣି କୋଉଠି? ମାଳି ହସିଲା, ଏତେ ବୁଢ଼ା ଯେ ପିଠି ନଇଁଗଲାଣି, ଆଉ କିଏ ଚାକିରି ଦବ ମା? ଆରେ, ଆଜିକାଲି ହିସାବ କିତାବ କାମ କରନ୍ତି ଏମିତି ରିଟାୟାର୍ଡ ଲୋକ ସବୁ। ନହେଲେ ଘଡ଼ି ଦେଖି 10ଟା ବେଳେ କୁଆଡ଼େ ଯାଉଛି ପ୍ରତିଦିନ? ରୀତା ମନର ପ୍ରଶ୍ନବାଚୀଟି ଗାଢ଼ ହୋଇଗଲା ସେଦିନ। ଫାର୍ଷ୍ଟ ଶୋ ସିନେମା ଦେଖି ହଲ୍ ହତା ଭିତରୁ ବାହାରିଲା ବେଳକୁ କାର୍ ସାମ୍ନା ଆଲୁଅ ଭିତରେ କିଏ ଗୋଟାଏ ହାମୁଡ଼େଇ ପଡ଼ିଲା। ବ୍ରଜବାବୁ ବ୍ରେକ୍ କଷିଦେଇ ଠିକ୍ ସମୟରେ ସମ୍ଭାଳି ନେଲେ। ହାଁ ହାଁ ପାଟିଗୋଳ ଭିତରେ ଲୋକେ ହାତ ଧରି ଉଠାଇଦେଲେ। ରୀତା ଦେଖିଲା, ଲୁଗା ଝାଡ଼ି ଗହଳି ଭିତରେ ଅପ୍ରସ୍ତୁତ ହେଇ ବାଟ ଭାଙ୍ଗି ଚାଲିଯାଉଛି ବୁଢ଼ା ଲୋକଟି। ଛତାଟିକୁ ଆଶାବାଡ଼ି କରି ବଡ଼ ପାହୁଣ୍ଡ ପକଉଛି। ସ୍ୱାମୀଙ୍କୁ ପୂର୍ବାପର ସମ୍ବନ୍ଧ ସହ ବୁଢ଼ା ଲୋକଟି ବିଷୟରେ ବିବରଣ ଦେଇ ରୀତା କହିଲା, ଅଦ୍ଭୁତ ଲୋକଟାଏ ମ, ଏତେ ବୟସରେ ଖରା ତରା ରାତି ଅନ୍ଧାର ନ ମାନି କୁଆଡ଼େ ସବୁ ଏମିତି ବୁଲୁଥାଏ କେଜାଣି। ଭିଡ଼ ଛାଡ଼ି ଗାଡ଼ି ଖୋଲା ରାସ୍ତାକୁ ଆସିଲାରୁ ନିଶ୍ୱାସ ମାରି ବ୍ରଜବାବୁ କହିଲେ, କାହା ଦୁର୍ଯୋଗକୁ ଇଏ ଗାଡ଼ି ତଳେ ପଡ଼ିବା ଅଛି କେଜାଣି, ଆଜି ଆମେ ବଞ୍ଚିଗଲେ। ପିଆଜ ପାଖୁଡ଼ା ପରି ପ୍ରସ୍ତ ପ୍ରସ୍ତ ଖୋଲିଗଲା ରହସ୍ୟ ଦିନେ ଦିଦିନ ଭିତରେ। ରବିବାର ଦିନ ବ୍ରଜବାବୁଙ୍କ ସାଙ୍ଗେ ଦି ଜଣଙ୍କୁ ଦ୍ୱିପହରେ ଖାଇବାକୁ ଡକାଯାଇଥିଲା। ଠିକ୍ ସେମାନଙ୍କୁ ପାଛୋଟିବାକୁ ରୀତା ବାହାରକୁ ଆସିଲା ବେଳକୁ ବୁଢ଼ା ଲୋକର ପଶ୍ଚିମ ମୁହଁ ଫେରିବା ବେଳ। ବ୍ରଜବାବୁଙ୍କୁ ମନୋରଞ୍ଜନ ଲାଗି ଭଲ ବିଷୟଟିଏ ଜୁଟିଗଲା। ସିନେମା ହଲ୍ ଉପାଖ୍ୟାନଟିକୁ ଖଟା ମିଠା ରାଗ ମିଶାଇ ସେ ବର୍ଣ୍ଣନା କଲେ। ଶେଷରେ ରୀତା କହିଲା, କିନ୍ତୁ କୋଉଠି କାମ କରୁଛି ବୁଢ଼ା ଯେ ଛୁଟି ଦିନ ବି ତ୍ରାହି ନାହିଁ ବିଚରାର? ହରିବାବୁ ଏ କଥାର ଉତ୍ତର ଦେଲେ, କାମ କାହିଁ କରିବେ ସିଏ, ଜମାରୁ ନୁହଁ। ରୀତା ଆଶ୍ଚର୍ଯ୍ୟରେ କିଛି ପଚାରିବା ପୂର୍ବରୁ ସେ କହିଗଲେ, ଦିଟା ଧୁରନ୍ଧର ପୁଅ ଅଛନ୍ତି। ବୁଢ଼ା ଚାକିରିରେ ଥାଉ ଥାଉ ଫାର୍ଷ୍ଟ କ୍ଲାସ୍ ଚାକିରିରେ ଲଗେଇ ଦେଇଛି ଦିଙ୍କୁ। ତିନିଟା ଝିଅଙ୍କୁ ବଢ଼ିଆ ଜାଗାରେ ମଧ୍ୟ ବାହା ଦେଇଛି। ରୀତା ଏଥର ପଚାରିଲା, ଆପଣ କ'ଣ ତାଙ୍କୁ ଜାଣନ୍ତି? ନୀତି ସକାଳେ ଦର୍ଶନ ହୁଏ। ଆମର ଖୋଦ୍ ପଡ଼ୋଶୀ ପରା ପୁରନ୍ଦର ମହାନ୍ତି। ଭଲ କୋଠା ଖଣ୍ଡେ ବାଡ଼େଇଛି, ଅଧା ଭଡ଼ା ଦେଇଛି, ଅଧାରେ ବୁଢ଼ାବୁଢ଼ୀ ରହନ୍ତି। ରହସ୍ୟର ଉନ୍ମୋଚନରେ ରୀତା ନିରାଶ ହେଲା ବୋଧହୁଏ। ଟିକିଏ ଚିଡ଼ିଲା ସ୍ୱରରେ କହିଲା, କାହିଁ ତାହେଲେ ବୁଲୁଥାନ୍ତି ସେ ଏମିତି ଆଡ଼ବାୟାଙ୍କ ପରି? ପୁଣି ସକାଳୁ ଏମିତି ଟାଇମ୍ ଦେଖି ତ କୋଉ ଅଫିସବାଲା ବି ଯାଉନଥିବେ। ହରିବାବୁ ହୋ ହୋ ହସି ପକେଇଲେ। ଆଡ଼ବାୟା ବୋଲି ଯାହା କହିଲେ ତା ସତ। ଭାରି ଟିଙ୍ଗା ଲୋକ। ସାଇ ପଡ଼ିଶା କାହା ସାଙ୍ଗରେ ମିଳାମିଶା ନାହିଁ। ତା ପୁଅ ପରା ଏଇଠି ଅଛି, 5 ନମ୍ବର ପାଖେ ଘର ଭଡ଼ା ନେଇ ରହୁଛି। ନିଜ ବାପର କୋଠା ଥାଉ ଥାଉ ବି ବାହାରେ ଅଛି। ସେଦିନ ସନ୍ଧ୍ୟା ଅନ୍ଧାର ପରେ ବୁଢ଼ା ଲୋକଟିକୁ ଏକୁଟିଆ ମୁହଁପୋତି ଯାଉଥିବାର ଦେଖି ରୀତାର ଆଉ ସମବେଦନା, ଦୟା, ଉତ୍ସୁକ ଭାବ କିଛି ଆସିଲା ନାହିଁ। ବରଂ ସିନେମା ହଲ୍ ଘଟଣାର ବିରକ୍ତି ଭାବଟା ବହୁ ଗୁଣିତ ହୋଇଗଲା ଓ ସେ ଏଥର ବୁଢ଼ା ଲୋକଟିକୁ ତା ଦିନଚର୍ଯ୍ୟା ଭିତରେ ଉହ୍ୟ କରି ଆଗେଇ ଯିବାକୁ ମନସ୍ଥ କଲା। ତଥାପି ସ୍ୱଭାବବଶତଃ ତଥା ଅନ୍ୟ ବିଷୟବସ୍ତୁର ଅଭାବରେ ଦିନେ ପଡ଼ୋଶିନୀମାନଙ୍କ ଆସରରେ ସେ ବୁଢ଼ା ଲୋକ କଥା ଗପିଗଲା ଓ ବୁଝୁ ବୁଝୁ ଜଣାପଡ଼ିଲା ତା ସ୍କୁଲ ଦିନ ସାଙ୍ଗ ଲଳିତା ହେଉଛି ପୁରନ୍ଦର ମହାନ୍ତିଙ୍କ ସବା ସାନ ଝିଅ। ଦ୍ୱିପହରେ ରୀତା ମୋଟା ମୋଟା ନଭେଲ ପଢ଼େ। କେବେ କେବେ ପ୍ରଥମ ପୁରୁଷରେ ଲେଖାଥିବା ଉପନ୍ୟାସର ନାୟକ ତାର ଜୀବନରେ ଅଳ୍ପ କିଛି ସମୟ ଭିତରେ ଅନେକ ଚମକପ୍ରଦ ଘଟଣା ତଥା ଚରିତ୍ରଙ୍କୁ ଭେଟି ପକାଏ। ଗାଳ୍ପିକ ଟ୍ରେନରେ ଗଲାବେଳେ ସହଯାତ୍ରୀ ବଖାଣିଯାଏ ନିଜ ଜୀବନର ଅଦ୍ଭୁତ କରୁଣ କାହାଣୀ। କେବେ ବା ପ୍ରଥମ ପୁରୁଷ ନିଜ ଘର ବୁଢ଼ୀ ଚାକରାଣୀଠୁ ଆରମ୍ଭ କରେ ଓ ଉଦ୍ଧାର କରେ ଅପୂର୍ବ ଅଶ୍ରୁସଜଳ ଜୀବନୀଟିଏ, ସେ ପୁଣି ପ୍ରେମ ତ୍ୟାଗରେ ମହିମାବନ୍ତ। ଏମିତି ବହିଟିଏ ପଢ଼ିସାରି ରୀତା କେବେ ତିକ୍ତ ବିରକ୍ତ ହୋଇ ଭାବେ, ଖାଲି ଆମ ବେଳକୁ ଯେଉଁ ଲୋକ ଭେଟିବ ନିର୍ଘାତ ମାନ୍ଦା ଗଧିଆ, ଯେଉଁ କଥା ଘଟିବ ଖାଲି ସାଦାସିଧା। ସେଦିନ ଉପରଓଳି 4ଟା ହେବ, ବ୍ରଜବାବୁ ବାହାରିଗଲେ ଡାକ୍ତରଖାନା। ନୂଆ ମେଘ ଘୋଡ଼େଇ ଶୀତଳ ପବନ ବାହି ଆଣୁଥାଏ। ବଡ଼ ବର୍ଷାଟିଏ ହେବ ବୋଧେ। ହତା ଭିତରେ ପୂରା ଘେରା ବୁଲି ନ ଆସୁଣୁ ପକେଇଲା ବଡ଼ ବଡ଼ ଟୋପା। ତଥାପି ଭିତରକୁ ପଶିବାକୁ ରୀତାର ମନ ହେଉନାହିଁ। ମୁଣ୍ଡରେ ଲୁଗା ଦେଇ ରୀତା ଅପେକ୍ଷା କଲା ବର୍ଷା ଆଉ ଟିକିଏ ଘନେଇ ଆସିବାକୁ। ହଠାତ୍ ତା ଦୃଷ୍ଟିରେ ପଡ଼ିଲା ଗେଟ୍ ବାହାରେ କୃଷ୍ଣଚୂଡ଼ା ମୂଳେ ବୁଢ଼ା ଲୋକଟିଏ ଠିଆ ହୋଇଛନ୍ତି ଛତା ଟେକି। ସେଇକ୍ଷଣି ପ୍ରବଳ ବର୍ଷା ହେଲା। ଫୁଲ କିଆରି ପାଖରୁ କେଇ ଖେପାକେ ଘର ଭିତରକୁ କେମିତି ଦୌଡ଼ିଯିବ ବିଚାରୁ ବିଚାରୁ ରୀତା ଗେଟ୍ ଆଡ଼କୁ ବୁଲିପଡ଼ି ଡାକ ପକାଇଲା, ମଉସା ଆସନ୍ତୁ, ଚାଲି ଆସନ୍ତୁ ବାରଣ୍ଡାକୁ। ତାଙ୍କ କାନରେ ତା କଥା ପଡ଼ିଲା କି ନାହିଁ ରୀତା ଜାଣିପାରିଲାନି। ଏଥର ଧାଇଁ ଯାଇ ସେ ଗେଟ୍ ଖୋଲିଲା। ବର୍ଷାଠାରୁ ବଡ଼ ପାଟିରେ ଡାକିଲା, ଚାଲି ଆସନ୍ତୁ ମଉସା, ବର୍ଷା ବଢ଼ିବ। ରୀତା ବାରଣ୍ଡାରେ ପହଞ୍ଚିବାର 2 ମିନିଟ୍ ପରେ ବୁଢ଼ା ଧୀରେ ସୁସ୍ଥେ ଆସି ବାରଣ୍ଡାକୁ ଉଠିଲେ। ଚଉକି ଦେଲାରୁ ବସିଲେ ଚୁପଚାପ, କୁଆଡ଼କୁ ନ ଅନେଇ। ଅଦ୍ଭୁତ ନିରୁତ୍ତାପ ଲୋକ। ମଉସା ଡାକିଲେ କେତେ, ନା ନ ଡାକିଲେ କେତେ। ଭିତରୁ ତଉଲିଆଟିଏ ଆଣିଦେଇ ରୀତା ପାଖ ଚଉକିରେ ବସି କହିଲା, ମୁଁ ଆପଣଙ୍କୁ ଚିହ୍ନେ। ଲଳିତା ଆଉ ମୁଁ ଏକା ସାଙ୍ଗେ ପଢ଼ୁଥିଲୁ ସ୍କୁଲରେ। ବୁଢ଼ା ଏଥରକ ତା ଆଡ଼କୁ ଚାହିଁଲେ। ମୁହଁ ଟିକିଏ କୋହଳ ହେଲା। ରୀତା କହିଲା, ମୋ ମଉସା ବି ଆପଣଙ୍କ ଅଫିସରେ କାମ କରୁଥିଲେ। ଆପଣ ସବୁଦିନ ଏଇ ବାଟେ ଯାଆନ୍ତି, ମୁଁ ଦେଖେ। ଲଳିତା କଥା ପଚାରିବି ବୋଲି ଭାବିଛି କେତେଥର। ବୁଢ଼ାଙ୍କ ମୁହଁ ଆଉ ଟିକିଏ ନରମିଗଲା। ତାପରେ ସେ ପଚାରିଲେ, କ'ଣ ଆପଣଙ୍କ ମଉସାଙ୍କ ନାଁ କୁହନ୍ତୁ ତ? ରୀତା ତା ମଉସାଙ୍କ କଥା କହିଲା। ବୁଢ଼ା ଲୋକ ଲଳିତା କଥା କହିଲେ। ଆପଣରୁ ତମେକୁ ଓହ୍ଲେଇଗଲେ। ଟିକିଏ ପରେ ଗରମ ଚାହା ଆସିଲା। ରୀତା ସପରିବାର ନିଜ ପରିଚୟ ଦେଲା। ବୁଢ଼ା ଲୋକ ସଗର୍ବେ ବଖାଣିଲେ ତାଙ୍କ ପୁଅ ଝିଅଙ୍କ କଥା। ରୀତା ପଚାରିଲା ଏଥର, ଆପଣ ସବୁଦିନ ସକାଳେ କୁଆଡ଼େ ଯାଆନ୍ତି? ବୁଢ଼ା କପ୍ ତଳେ ଥୋଇଲେ। ଧୋତି କାନିରେ ମୁହଁ ପୋଛି ସଂକ୍ଷେପ ଉତ୍ତର ଦେଲେ, ପୁଅ ଘରକୁ। ଓଃ, ନାତି ନାତୁଣୀଙ୍କ ପାଖକୁ ଯାଉଥିବେ। ବୁଢ଼ା ଚଟାଣରେ ଆଖି ରଖି ମୁଣ୍ଡ ଟୁଙ୍ଗାରିଲେ। କେତେବେଳକେ କହିଲେ, ବୋହୂ ଆମର ଭାରି ଭଲ ରାନ୍ଧେ। ପୁଅ ବୋହୂ ଦିହେଁ ବାଧ୍ୟ କରନ୍ତି, ବାପା ତମେ ଦି ବେଳା ଖାଇବ ଆମ ପାଖରେ। ରୀତା ଅପେକ୍ଷା କଲା। ଉତ୍ତରଟି ତାକୁ ଅସମ୍ପୂର୍ଣ୍ଣ ଓ ଅଦ୍ଭୁତ ଲାଗିଲା। ହେଲେ ବୁଢ଼ା ପୂର୍ଣ୍ଣଚ୍ଛେଦ ପକେଇଦେଲା ପରି ବାହାରକୁ ଅନେଇ ନିଶ୍ଚିନ୍ତରେ ବସିଥିଲେ। ରୀତା ଆଉ ସମ୍ଭାଳି ପାରିଲାନି। ପଚାରିଲା, ଘରେ ମାଉସୀ ମାନେ ମାଉସୀଙ୍କ ଦେହ ପା ଭଲ ରହୁଛି ତ? ବୁଢ଼ା ପାଚିଲା ଆଖିପତା ମିଟିକାଇ ଧୂଆଁଳିଆ ଆକାଶରେ କ'ଣ ଠଉରେଇବାକୁ ଚେଷ୍ଟା କରୁଥିବା ପରି କହିଲେ, ହଁ, ବୟସ ହେଇଗଲାଣି। ରୀତା ପୁଣି ଟିକିଏ ଅପେକ୍ଷା କଲା। ଅଧୈର୍ଯ୍ୟ ହୋଇ ପଚାରିଲା, ଆପଣ ତାହେଲେ ସକାଳ ସନ୍ଧ୍ୟା ପ୍ରତିଦିନ ଯାଆନ୍ତି ପୁଅ ବୋହୂ ହାତ ଭରସା ଖାଇବା ପାଇଁ? ବୁଢ଼ା ତା ଆଡ଼େ ନ ଅନେଇ ମୁଣ୍ଡ ଟୁଙ୍ଗାରିଲେ ଟିକିଏ। ରୀତା ପଚାରିଲା, ପୁଅ ବୋହୂଙ୍କ ସାଙ୍ଗେ ଏକାଠି ରହୁନାହାନ୍ତି? ପଚାରି ଦେଇ ଟିକିଏ ଅପ୍ରସ୍ତୁତ ହେଲା, ଠିକ୍ କରିଛି କି ନାହିଁ ଭାବି। ବୁଢ଼ା ଆକାଶରୁ ଆଖି ଆସ୍ତେ ଖସେଇ ଆଣିଲେ ଚଟାଣକୁ। ରୀତା ଟିକେ ଦୋଦପାଞ୍ଚ ହେଲା ପରେ କଅଁଳ ସ୍ୱରରେ କହିଲା, ଆଜିକାଲି ମଉସା ଯୁଗ ସେମିତି। ଆଉ କ'ଣ ଆଗ ଯୁଗ ଅଛି? ଘରେ ଘରେ ପରା ସେଇ କଥା। ଏଇ ମୋ ନିଜ ବାପା ମାଙ୍କ କଥା। ଆରେ ନାଇଁ ନାଇଁ, ସେ କଥା ନୁହେଁ। କେତେ ମିନିଟ୍ ବିଶ୍ରାମ ନେଇ ବୁଢ଼ା କହିଲେ, ମାଉସୀ ତମର ତା ନିଜ ଘରେ ରହିବ, କାହା ସାଙ୍ଗରେ ଚଳିପାରେ ନାହିଁ। ବୋହୂ ଆମର ଆସେ ଯେ ଆମ ପାଖକୁ ପର୍ବପର୍ବାଣୀରେ, ରାନ୍ଧିବାଢ଼ି ପରସେ, ପିଠାପଣା କରେ ମିଳିମିଶି। ରୀତା ନିଜ ପୁରୁଣା ବକ୍ତବ୍ୟ ଓଲଟାଇ ଟିପ୍ପଣୀ ଦେଲା, ଓଃ, ମାଉସୀ ତାହେଲେ ହେଇଥିବେ ଟିକିଏ ପୁରୁଣା କାଳିଆ, ନୁହଁ? ବୁଢ଼ା ବିଶ୍ୱାସର କଥାଟିଏ କହିଲା ପରି ଚୁପଚାପ କହିଲେ, ଭାରି ମୁଠା ହାତ। ଏ ବୟସରେ ଆଉ କ'ଣ ପ୍ରକୃତି ବଦଳିବ? ତେବେ ପୁଅ ଘରକୁ ଯିବାକୁ ଭଲ ପାଏ। ଚାଲିପାରେ ନାହିଁ ଏତେ ବାଟ। ପ୍ରତିଦିନ ଆଉ କ'ଣ ଗାଡ଼ି ଘୋଡ଼ା କରିହବ? ରୀତା ସମ୍ପୂର୍ଣ୍ଣ ସହମତ ହେଇ ମୁଣ୍ଡ ଟୁଙ୍ଗାରିଲା। ବୁଢ଼ା କହିଲେ, ପୁଅ କି ଝିଅ ଘରକୁ ଗଲେ ସେ କହିବ, କାହିଁକି ନୂଆ ପର୍ଦ୍ଦା କିଣିଲ? ଟିଭି ଗୋଟାକରେ ଏତେ ପଇସା ସାରିଲ କାହିଁକି? ଏକଥା କହୁ କହୁ ବୁଢ଼ା ଚିପା ନକଲି ଦାନ୍ତ ଦିପାଟି ଦେଖାଇ ନିଶବ୍ଦରେ କାନ୍ଧ ଦୋହଲାଇ ହସିଲେ। ପୁଣି କହିଲେ, ଆଗେ ଭାରି ଭଲ ରାନ୍ଧୁଥିଲା, ଆଜିକାଲି ଲୁଣ ମସଲା କିଛି ହିସାବ ରହେ ନାହିଁ। ପୁଣି ସେଇ ହସ। ବ୍ୟଙ୍ଗ କି ଆମୋଦ କ'ଣ ଥାଏ ସେଥିରେ କେଜାଣି? ବୁଢ଼ା ଏଥର ଉଠିଲେ, କହିଲେ, ଯାଏ, ରାତି ହେଇଯିବ। ବର୍ଷା କିନ୍ତୁ ଯଥାପଥ ଚାଲିଥିଲା। ରୀତା ବାଧ୍ୟ କଲା, ବସିଯାଆନ୍ତୁ ଆଉ ଟିକିଏ, ପୁଣି ରାତି ଓଳି ପୁଅ ଘରକୁ ଯିବେ ନା କ'ଣ ଆଜି? ବୁଢ଼ା ଚିନ୍ତିତ ହେଲା ଭଳି ଆକାଶକୁ ଚାହିଁଲେ। ରୀତା ସେଇଠୁ ହଠାତ୍ ପଚାରି ପକାଇଲା ତା ମନ ଭିତରେ ବସା ବାନ୍ଧିଥିବା ଅସଲ ପ୍ରଶ୍ନଟି। ହେଲେ ମଉସା, ଆପଣ ଏମିତି ନିୟମ କଲା ପରି ଦି ଓଳି ଯିବା ଆସିବା କାହିଁକି କରନ୍ତି ଯେ? ଏକାଥରେ ରାତିକି ଫେରିଲେ ତ ଚଳନ୍ତା, ବା ଦିନେ ଦି ଦିନରେ ଥରେ। ମାନେ ରାସ୍ତାରେ ଗାଡ଼ି ଘୋଡ଼ା ଅଛି, ଖରା ବର୍ଷା। ବୁଢ଼ା ନିଜ ମୁଣ୍ଡର ପତଳା ପାଚିଲା ବାଳ ସାଉଁଳିଲେ, ଆସ୍ତେ କହିଲେ, ପୁଅ ଅଫିସକି ଯାଏ ସକାଳ 10ଟାରେ, 10:30 ସୁଦ୍ଧା ତା ଘରେ ଖିଆପିଆ ଶେଷ। ଏଣେ ବୁଢ଼ୀର ଟେକ, ତାକୁ ଲୁଚି ଲୁଚି ମୁଁ ଯାଏ। ସେ ସବୁ ଜାଣେ ଯେ ମୋତେ କିଛି କୁହେ ନାହିଁ। ତେବେ ନିଜ ପୁଅ ବୋହୂ ପାଖରେ ମୁଠାଏ ଖାଉଛି ତ ଏଥିରେ ଲାଜ କ'ଣ? ତମ ମାଉସୀ କିଛି ବୁଝେ ନାହିଁ। ମୁଁ ଆଉ କ'ଣ କରିବି? କେଇଟା ବା ଦିନ ଆଉ, ଅଲଣା ଦରସିଝା ଆଉ ଖାଇ ହୁଏ ନାହିଁ ଜମା। ରୀତା କ'ଣ କହିବ ବୁଝି ନପାରି ତାଙ୍କ ମୁହଁକୁ ଚାହିଁ ରହିଲା। ବୁଢ଼ା ଟିକିଏ ମନେ ପକେଇଲେ, ସତେ କି ତା ପ୍ରଶ୍ନ ଭୁଲି ଯାଇଛନ୍ତି। ତାପରେ କହିଲେ, ଖାଇସାରି ଟିକିଏ ଗଡ଼ପଡ଼ ହୁଏ ତା ଘରେ, ପୁଣି ଫେରେ। ନହେଲେ ତମ ମାଉସୀ ଏକୁଟିଆ ହେଇଯିବ। ଆଜି ମେଘ ଉଠେଇଲାରୁ ରହିଗଲି, ଏଣେ ଦେଖ ମଝିରେ ପଡ଼ିଗଲି। ଆଜି ଦ୍ୱିପହରେ ପାନ ଖାଇନି ଆଉ, ସିଏଇ ଭାଙ୍ଗିଦିଏ। ସଉଦା କରିବାକୁ ଟୋକାଟିଏ ଅଛି, ଆଜି ଏ ପାଗରେ ଆସିଲା କି ନାହିଁ କେଜାଣି। ବର୍ଷା କମିଯାଇଥିଲା। ଉଠୁ ଉଠୁ ବୁଢ଼ା କହିଲେ, ଆଜି ତମ ମାଉସୀକି କହିବି ତମ କଥା। କହିବି ଭାରି ସତ୍କାର କଲ ତମେ। ଟୁପ୍ ଟୁପ୍ ବର୍ଷାରେ ବାରଣ୍ଡା ତଳକୁ କେତେ ପାଦ ବଳେଇ ଦେବାକୁ ଗଲାବେଳେ ସେ କହିଲେ, ବୁଢ଼ୀ ଆପେ ରାନ୍ଧି ଆପେ ବାଢ଼ି ଭାତ ଡାଲି ଖାଏ, ହେଲେ ଚା ଖିଆକୁ ମୋ ବାଟ ଚାହିଁ ରହିଥାଏ। ଆଜି ତମ ଘରେ ଚା ପିଇଦେଲି, ଦିଥର ଚାହା ମୋଟେ ଦେହରେ ଯାଏ ନାହିଁ, ହେଲେ ଘରେ ପୁଣି ପିଇବାକୁ ହେବ, ନଇଲେ। ବୁଢ଼ା ଫେରି ରୀତା ମୁହଁକୁ ଚାହିଁ ମୁରୁକି ହସିଲେ, ବୁଝାମଣା ଥିଲା ଭଳି। ରୀତା ବୁଝିଲା, ବୁଢ଼ୀ ଆଗରେ ତାଙ୍କୁ ମିଛ କହିବାକୁ ହେବ ଆଜି। ଯେମିତି ପ୍ରଥମେ ପ୍ରଥମେ ସେ ପୁଅ ଘରୁ ଭାତ ଖାଇ ଆସି ସାରିଲା ପରେ ପୁଣି ଥାଳି ପାଖେ ବସୁଥିଲେ ହୁଏତ। ବାରଣ୍ଡାକୁ ଉଠିସାରି ରୀତା ଦେଖିଲା, ଝିପି ଝିପି ବର୍ଷାରେ ବଡ଼ ଅଖାଡ଼ୁଆ ଭାବେ ଖୋଲା ଛତାଟିକୁ କାଖ ବେକରେ ଜାକି ମୁଣ୍ଡ ଉପରେ ସମ୍ଭାଳି ଗେଟ୍ ବନ୍ଦ କରୁଛନ୍ତି ବୁଢ଼ା ଲୋକ।